ଗରିବ ଗୁରୁବାଙ୍କ ପାଇଁ ସରକାରୀ ଯୋଜନାର ଅଭାବ ନାହିଁ। ବାସହୀନଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦିଆଯାଉଥିବା ଡିଣ୍ଡିମ ପିଟାଯାଉଛି। ହେଲେ ବାସ୍ତବ ଚିତ୍ର ପୂରା ଭିନ୍ନ। କନ୍ଧମାଳ ଫିରିଙ୍ଗିଆର ନେଡ଼ିପଦର ଗାଁକୁ ଗଲେ ଜଣାପଡ଼ିଯାଏ ଆବାସ ଯୋଜନା କେତେ ସଫଳତାର ସହ କାର୍ଯ୍ୟକାରୀ ହେଉଛି।
କନ୍ଧମାଳ ନେଡ଼ିପଦର ଗାଁର ନବୀ ଦିଗାଲ ବୟସ 70 ଛୁଇଁଲାଣି। ଆଖିକୁ ଭଲ ଭାବେ ଦିଶୁନି। ବାଡ଼ି ଦୁଇଟା ନହେଲେ ପାହୁଣ୍ଡେ ଚାଲିବା ମୁସ୍କିଲ। ଝାଟି ମାଟିର କୁଡ଼ିଆ ଖଣ୍ଡରେ ରହୁଥିଲେ। ହେଲେ ତିତିଲି ବାତ୍ୟାରେ ଘର ଖଣ୍ଡିକ ଭାଙ୍ଗିରୁଜି ମାଟିରେ ମିଶିଗଲା। ପାଲଟାଣି ରହୁଛନ୍ତି ନବୀ। କାନ୍ଥ ଅଧା ନାହିଁ। ଦିନରେ ସୂର୍ଯ୍ୟ ଏବଂ ରାତିରେ ଚନ୍ଦ୍ର ଦେଖାଯାଆନ୍ତି ଏହି ଘରେ। ମାଟି କାନ୍ଥ କେତେବେଳେ ପୁରା ଭୁଶୁଡ଼ିଯିବ କହିହେବନି।
ରାତିରେ ଶୋଇଥିଲି, ବର୍ଷା ହେଲା, ଘର ଏକବାରେ ମାଡ଼ି ବସିଲା। ଘର ସବୁ ଭାଙ୍ଗି ଯାଇଛି ଆଜ୍ଞା। ମୁଇଁ ତ ବୁଢ଼ା ହେଲେ ଆଜ୍ଞା, ଘର ଦୁଆର ଭାଙ୍ଗିଗଲା, ମୁଁ ତ କରିପାରୁନାହିଁ। ସରପଞ୍ଚ ବିଡ଼ିଓକୁ ମୁଇଁ କହି କହି ନେହୁରା ହେଲି ସିନା ଘର ମିଶା ଦେଉନାହାନ୍ତି। ଦେବି ଦେବି ବୋଲି କହୁଛନ୍ତି ଆଉ ଦେଉନାହାନ୍ତି ଆଜ୍ଞା।
2 ବର୍ଷ ତିତଲି ଝଡ଼ ଯେଉଁ ହେଇଥିଲା, ସେତେବେଳକୁ ଘର ଯେତେ ଭାଙ୍ଗିଗଲା, ସରପଞ୍ଚ ଆସିଲେ, ତାକୁ କୁହାହେଲା, ହେଲେ ମଧ୍ୟ ସେ ଲୋକଟା ଖାଲି ଛିଡ଼ା ହେଇକି ଦେଖିଲା, ଆଉ କେତେ ଦିନ ଗଲା ପରେ ଦେଖିବା, ଆହୁରି ମୁଁ କରିଦେଉଛି ନା ଦେଖିବା ବୋଲିକରି ସେ ଲୋକଟା ଦେଖିକି ଖାଲି ଯାଇଛି। ଆଜି କିଛି ନାହିଁ, କେବଳ ସେ ଚାଉଳ 5 କିଲୋ ପାଉଛି, ଭତ୍ତା 500 ଟଙ୍କା ପାଉଛି, ଏତିକିରେ ସେ ଲୋକଟା ଚଳି ପାରୁଛି।
ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ ଚାଉଳ 5 କେଜି ମିଳୁଛି। ସେତିକିରେ ଓଳିଏ ଖାଇ ଓଳିଏ ଉପାସ ରୁହନ୍ତି ନବୀ। ଦୁରାରୋଗରେ ପଡ଼ି ସ୍ତ୍ରୀ ଆଜିକୁ 6-7 ବର୍ଷ ହେଲାଣି ଆରପାରିରେ। ପୁଅମାନେ ବାହାସାହା ହୋଇ ଅନ୍ୟ ସ୍ଥାନରେ ଅଛନ୍ତି। ବାପାଙ୍କୁ ଆଡ଼ ଆଖିରେ କେହି ପଚାରନ୍ତିନି। ସେପଟେ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ଯାଏ ଗୁହାରି କରିଥିଲେ ବି ଫଳଖର ଶୂନ। ପାଖରେ ଥିବା ଡାନ୍ସପାଲି ଗାଁର ବେଙ୍ଗବତୀ ଦିଗାଲ, ମୀନା ଦିଗାଲ, ଟୋକଳା ଦିଗାଲ ବି ଆବାସ ଯୋଜନାରୁ ବଞ୍ଚିତ।
ସେ ଘର ବି ଦେଉନାହାନ୍ତି କି କିଛି ନାହିଁ। ଆଉ ସେ ବାରମ୍ବାର ସେ ସରପଞ୍ଚକୁ କହିଲେ ବି ସେ ଚୁପ୍ ସେ ରହିଯାଉଛି। ବିଡ଼ିଓଙ୍କୁ ଲେଖିକି ଦେଇଛୁ ଯେ ସିଏ ବି ଆଉ ଦେଉନାହାନ୍ତି। ସରକାର ଘର ଖଣ୍ଡେ ଦେଲେ କରି ଆମେ ବୁଢ଼ା ବୁଢ଼ୀ ଭଲରେ ରହିବୁ।
ସରପଞ୍ଚକୁ ଲେଖିକି ଦେଇଥିଲୁ, ଘର ବି ଆସିନାହିଁ। ବାପା ଶ୍ୱଶୁର ବି ପାଇନାହିଁ ଘର। 6-7 ବର୍ଷ ହେଲାଣି ଲେଖିକି ଦେଇଛୁ, ଆସିନାହିଁ। ଆସିବି ଆସିବି କହୁଛନ୍ତି, ଏବେ ଯାକ ଆସିନାହିଁ ତ। ଆମ ଗାଁରେ ବହୁତ ଲୋକ ପାଇନାହାନ୍ତି 6-7 ଘର। ସରକାର ଏତେ ଯୋଜନା ଅଛି, ଆମ ଘର ଖଣ୍ଡେ ଦେଇନାହାନ୍ତି।
ତାଙ୍କ ଘର ତ ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ ଭାବରେ। ତାଙ୍କ ପୁଅ ପାଖରେ ସେ ରହୁଥିଲା ମଧ୍ୟ, ତାପରେ ତାଙ୍କ ପୁଅ ସହିତ ପଟାପଟି ମଧ୍ୟ ହେଉନାହାନ୍ତି। ତାପରେ ସେ ଏକ୍ସଟ୍ରା ଅଛି। ଆଉ ତାପରେ ଆମେ ବିଡ଼ିଓଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରେଇଛୁ। ସେ ପ୍ରଶାସନ କ'ଣ କରୁଛନ୍ତି ଆଉ।
ଯୋଜନା କେମିତି ଯୋଜନା ଦୂରରେ ନେଡ଼ିପଦର ଏବଂ ଡାନ୍ସପାଲି ଗାଁକୁ ଗଲେ ଜାଣିପାରିବେ ଆପଣ। ଫୁଲବାଣୀରୁ କ୍ୟାମେରା ପର୍ସନ କାହ୍ନା ପଟ୍ଟନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।